ରଙ୍ଗୀନ ମାଛ ଚାଷ କରି କିଭଳି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିଛନ୍ତି, ଜିଲ୍ଲା ତଥା ରାଜ୍ୟରେ ରଙ୍ଗୀନ ମାଛର ଚାହିଦା ଓ ସ୍ୱତନ୍ତ୍ର ବଜାର ସୃଷ୍ଟି କରି ଗ୍ରାମର 160 ପରିବାର ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାର ଉଦାହରଣ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଲାଣ୍ଡିଝରି ଗ୍ରାମରେ। କଲା ଗ୍ରାମ ଠାରୁ 2 କିଲୋମିଟର ଦୂରରେ ଥିବା ଲାଣ୍ଡିଝରି ଗ୍ରାମର ମହିଳାମାନେ 2010 ମସିହାରେ ଆରମ୍ଭ କରିଥିଲେ ରଙ୍ଗୀନ ମାଛ ଚାଷ। ମାତ୍ର ସରକାରୀ ସହାୟତା, ଉପଯୁକ୍ତ ତାଲିମ ଓ ଉତ୍ପାଦିତ ରଙ୍ଗୀନ ମାଛର ବିକ୍ରିର ଅଭାବରୁ ଉଜୁଡ଼ି ଯାଇଥିଲା ରଙ୍ଗୀନ ମାଛ ଚାଷ। ପରବର୍ତ୍ତୀ ପର୍ଯ୍ୟାୟରେ ଦେବଗଡ଼ ମତ୍ସ୍ୟ ବିଭାଗ ଜରିଆରେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଲାଣ୍ଡିଝରି ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଗଣ। ଗ୍ରାମର ସମସ୍ତ ସଭ୍ୟମାନଙ୍କ ଇଚ୍ଛାଶକ୍ତି ଓ ଆଗ୍ରହକୁ ହୃଦବୋଧ କରି ଜିଲ୍ଲାପାଳ ନିଜେ ଲାଣ୍ଡିଝରି ଗ୍ରାମକୁ ଯାଇ ରଙ୍ଗୀନ ମାଛ ଚାଷ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଦିଗକୁ ଅନୁଧ୍ୟାନ କରି ଉଜୁଡ଼ି ଯାଇଥିବା ରଙ୍ଗୀନ ମାଛ ଚାଷର ପୁନରୁଦ୍ଧାର କରିବା ପ୍ରୟାସ କରି ଗ୍ରାମ୍ୟ ଜିଲ୍ଲା ଉନ୍ନୟନ ସଂସ୍ଥାର ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଆର୍ଥିକ ସହାୟତା, ଜିଲ୍ଲା ମତ୍ସ୍ୟ ବିଭାଗ ସହଯୋଗରେ ସଭ୍ୟମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରି 10 ଲକ୍ଷ ଟଙ୍କା ଅନୁଦାନରେ କଲାଗ୍ରାମର ସାପ୍ତାହିକ ବଜାର ପାଖରେ ରଙ୍ଗୀନ ମାଛ ଚାଷ ଓ ବିପଣନ କେନ୍ଦ୍ର ସ୍ଥାପନ କରାଇ ପ୍ରାଥମିକ ସମବାୟ ସମିତି ଲାଣ୍ଡିଝରିକୁ ହସ୍ତାନ୍ତର କରିବା ପରେ ଆବଶ୍ୟକ ମତ୍ସ୍ୟ ଖାଦ୍ୟ, ଔଷଧ, ଯାଆଁଳା ଓ ସମସ୍ତ ସୁବିଧା ଯୋଗାଇ ଦେବା ପରେ ଗ୍ରାମର 160 ପରିବାର ରଙ୍ଗୀନ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଫଳରେ ଜିଲ୍ଲାପାଳଙ୍କ ପଦକ୍ଷେପ ଓ ସହଯୋଗକୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଲାଣ୍ଡିଝରି ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଭ୍ୟଗଣ।
ତ ଆଗରୁ ରଙ୍ଗୀନ ମାଛ ନାମରେ ବିଖ୍ୟାତ ହେଲେ ପରେ ପରେ ଏଇଟା ମାନେ ବନ୍ଦ ହେଇଯାଇଥିଲା। ଯେତେବେଳେ ଆମର OLM project ଆସିଲା, ସେତେବେଳେ ଆମର ମଧ୍ୟପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ 12 ତାରିଖ 12 ମାସ 2015 ମସିହାରେ ଗଠନ କରାଗଲା। ତାପରେ ଆମର ଏଇ ଯେଉଁ ଲାଣ୍ଡିଝରି ଗ୍ରାମ ପାଇଁ ଆମର OLM ତରଫରୁ ଗୋଟେ ଫଣ୍ଡସ୍ ଆସିଲା 14,80,290 ଟଙ୍କା। ସେଇ ଟଙ୍କାଟା ନେଇକି ଆମ ଲାଣ୍ଡିଝରି ଗ୍ରାମର 16ଟା SHG ଅଛନ୍ତି, 16ଟା SHGରେ 160 ଜଣ ମେମ୍ବର। ସବୁ ମା' ମାନେ ସେଇ ଯେଉଁ ଫଣ୍ଡସଟା ଆମର OLM ତରଫରୁ ଆସିଲା, ସେଇ ଫଣ୍ଡସକୁ ନେଇକି ଆଉ ଥରେ ପୁଣି ରଙ୍ଗୀନ ମାଛ ଯେଉଁ ମାନେ ଇଏ ହେଇଯାଇଥିଲା, ତାର ପୁନରୁଦ୍ଧାର କରିକି ସବୁ ମା' ମାନେ ଏବେ ଠିକ୍ ଭାବରେ ଉନ୍ନତିକୁ ଆସିଛନ୍ତି।
ଚାଷ 2010 ମସିହାରୁ କରି ଆଣୁଛୁ, କିନ୍ତୁ ପୂର୍ବରୁ ଟାଙ୍କି ବନେଇଥିବାରେ କିଛି ସହାୟତା ପାଇନଥିଲୁ। ସେତିକି ସମୟରେ ମଝିରେ ଆମର ମାଛ ଚାଷ ବନ୍ଦ ରହିଯାଇଥିଲା। ଏବେ କଲେକ୍ଟରଙ୍କର ସହାୟତା ପାଇବାରୁ ଟାଙ୍କି ପାଇଯାଇଛୁ। ସମସ୍ତେ ଖୁସି ହେଇଛୁ, ଚାଷ କରୁଛୁ ଆଉ।
ହଁ, ଆମେ ତ ସରକାର ସବୁ ସାହାଯ୍ୟ ପାଉଛୁ। ପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ଯିଏ ଆମକୁ, ଆମେ ମଝିରେ ଥରେ ଆମର ମାଛ ଚାଷ କମିଯାଇଥିଲା, ଯେଉଁଟାକି ପୁରୁଣା ଟାଙ୍କି ଥିଲା, ପାଣି ଲିକେଜ୍ ହେଉଥିଲା, ଆମେ ମାଛ ଚାଷ କରିପାରୁନଥିଲୁ। ଏବେ ସେ ଆମକୁ ପୁନରୁଦ୍ଧାର ନିମନ୍ତେ 2ଟା ଲେଖା ଟାଙ୍କି, ଯାଆଁଳ, ମାଛ ଖାଦ୍ୟ ଯୋଗାଇ ଦେଇଛନ୍ତି। ପ୍ଲସ୍ ଆମର କଲା ମାର୍କେଟ ବିକ୍ରି ବଟା ପାଇଁ ରଙ୍ଗୀନ ମାଛ ବିକଳନ କେନ୍ଦ୍ର ଗୋଟେ କରିଦେଇଛନ୍ତି।
ଉଦାହରଣର ଗାଁ ପାଲଟିଛି ରଙ୍ଗୀନ ମାଛର ଗାଁ ଲାଣ୍ଡିଝରି। ପ୍ରେରଣା ଓ ଶିକ୍ଷଣୀୟର ଉତ୍ସ ପାଲଟିଛନ୍ତି ମହିଳା ସଂଘର ମହିଳାଗଣ। ରଙ୍ଗୀନ ମାଛ ଚାଷକୁ ଅନୁକରଣ କରି ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଚାଷ କରାଯାଏ, ତେବେ ଆଗାମୀ ଦିନରେ ମହିଳାଙ୍କ ପ୍ରଗତି ହେବା ସହିତ ରାଜ୍ୟର ପ୍ରଗତି ହେବା ସୁନିଶ୍ଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ ଓଡ଼ିଆ।